ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଭିଡ଼ିଓ ଷ୍ଟାର୍ଟ କଲାବେଳକୁ ବହୁତ ଲେଟ୍ ହେଇଗଲାଣି। ମୁଁ ଶୀଘ୍ର ମାନେ ସକାଳୁ କରିପାରିନି ଭିଡ଼ିଓ। ତ ଚାଲନ୍ତୁ ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଦେଖନ୍ତୁ। ମୁଁ ଦିନ ଯାକର ଅପଡ଼େଟ୍ ଦେବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଦେଖନ୍ତୁ, ରୋଷେଇ ତ ହେଇଗଲାଣି, ପ୍ରାୟ ପାଖାପାଖି ହେଇ ଆସିଲାଣି କହିଲେ ଚଳେ, କାହିଁକିନା ଭାତ ତ ହେଇଗଲାଣି। ଏପଟେ ଭାଜିକି ବାହାର କରିଦେଇଛି କୋବି ଆଳୁ, ମସଲା କଷୁଛି। ଆଜି କୋବି ଆଳୁ ଝୋଳ ହେବ, ତା ସହିତ ଶାଗ ଭଜା। ଆଜିର ରୋଷେଇ ସକାଳର। ସକାଳୁ ମ୍ୟାଗି କରିଦେଇଥିଲି ଖାଇବାରେ, ଜଳଖିଆରେ। ଶାଗ ବାଛିକି ପାଣିରେ ବତୁରେଇବାକୁ ଛାଡ଼ି ଦେଇଛି, ବାଲି ଗୁଡ଼ାକ ତାର ଧୋଇ ହେଇକି ବାହାରିବ ବୋଲିକି ବତୁରେଇକି, ମାଟି ଯାକ ଯାହା ଥିବ। ଶାଗ ଭାଜିବି, ତରକାରୀ ବସେଇଦେଲା ପରେ ଶାଗ ନେଇ କାଟିକି ଭାଜିବି। ରାତିରେ ଆଜି ଚକୁଳି କରିବି ବୋଲିକି ସେଥିପାଇଁ ଚାଉଳ ବତୁରେଇଛି। ଏଠି ନଡ଼ିଆ ଆଜି ମାନେ ମନ୍ଦିରରୁ ସକାଳୁ ଭାଙ୍ଗିକି ଆଣିଛି ଯାଇକି। ବାବୁ ଯାଇଥିଲା ସକାଳୁ ମନ୍ଦିର, ତ ଭାଙ୍ଗିକି ନେଇକି ଆସିଛି। ତ ନଡ଼ିଆ ଚକୁଳି ଆଜି ରାତିକି ହେବ। ଚଣା ବତୁରେଇବି, ଚଣା ତରକାରୀ ଆଉ ନଡ଼ିଆ ଚକୁଳି। ବାଟିକି ସବୁ ମାନେ ଖାଇବା ପିଇବା ସରିଲା ପରେ ଏଥିରେ ଦେଖନ୍ତୁ ପାଣି ଦେଇଦେଇଛି। ତାକୁ ଏଥର ସିଝିବା ପାଇଁ ଛାଡ଼ିଦେବି, ସେ ଫୁଟିବ, ସିଝିବ, ତରକାରୀ ହେବ। ତାପରେ ଯିବି ଏବେ ଶାଗଟାକୁ ଧୋଇକି ଆଣିବି, ଭାଜିବି। ଶାଗ ଧୋଇକି ଆଣିଦେଲି, କାଟିବି ତାକୁ, କାଟିକି ରେଡ଼ି କରିଦେବି, ତାପରେ ବସେଇବି ଶାଗ ଭାଜିବା ପାଇଁ। ସେତିକି ଭିତରେ ମୋ ତରକାରୀ ହେଇଯାଇଥିବ ଶାଗ ଭାଜିଲା ଭିତରେ। ଚାଲନ୍ତୁ ମୁଁ କାଟିଦିଏ ଶାଗ। ଶାଗ କାଟିଦେଲି, ବସେଇଲିଣି ଏବେ ଶାଗ ଭାଜିଦେବି। ଏପଟେ ତ ତରକାରୀ ଫୁଟୁଛି, ତରକାରୀ ବି ହେଇ ଆସିଲାଣି ପାଖାପାଖି। ରସୁଣ ଛେଚିକି ରଖିଦେଇଛି ରେଡ଼ି କରିକି।
ଏ ରହିଲା ଫୁଲକୋବି ଝୋଳ, ଶାଗ ଭଜା, ଏଠି ରହିଲା ଭାତ। ଆଜିର ଖାଇବା ହେଉଛି ଏତିକି ସକାଳର। ସାଙ୍ଗମାନେ, ସରିଲା ରୋଷେଇ ସକାଳର। ତ ଇଏ ଥିଲା ଆଜିର ସକାଳର ରୋଷେଇ। ପୁଣି ରାତିର ରୋଷେଇ କଲାବେଳେ ଆପଣମାନଙ୍କ ସହିତ ମୁଁ ଦେଖାହେବି।
ଏଠି ଦେଖିପାରୁଥିବେ, ଆମେ ଯାଇଥିଲୁ ବୁଲିବା ପାଇଁ ବୋଲିକି। ଏଇଟା ଯେଉଁ ମାନେ ସନ୍ଧ୍ୟାବେଳେ ସନ୍ଧ୍ୟା ଦେବା, ସନ୍ଧ୍ୟା ଦେଇ ସାରିକି ବୁଲିବାକୁ ଯାଇଥିଲୁ ଏଠି ବାଣିଜ୍ୟ ମେଳା ବୁଲିବା ପାଇଁ ବୋଲିକି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି। ତ ମୁଁ କିଛି କିଛି କ୍ଲିପ୍ ନେଇଯାଇଛି ବାଣିଜ୍ୟ ମେଳାର। ଏଇଗୁଡ଼ାକ ସବୁ ମାଳ ଜିନିଷ, ତ ସବୁ କିଛି ଆସିଛି। ପ୍ରାୟତଃ ବେଶୀ ଆସିଛି ଶାଢ଼ୀ ଉପରେ, ପାଟ ଶାଢ଼ୀ, ସମ୍ବଲପୁରୀ ଶାଢ଼ୀ, ସେ ଉପରେ ଟିକେ ଅଧିକ ଆସିଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ଟିକେ ଟିକେ ସେୟାର କରିଦେବି। ତ ମୁଁ ସେଥିପାଇଁ ଅଳ୍ପ କିଛି କିଛି ଭିଡ଼ିଓ ବନେଇ ଦେଇଛି। ତ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ ମାଧ୍ୟମରେ। ଆଉ ମାନେ ଯାଇକି ବୁଲିକି ଆସିଲା ପରେ ଯାଇକି ମୁଁ ଘରେ ରୋଷେଇ କରିଥିଲି। ଯେମିତିକି ଆପଣମାନଙ୍କୁ ତ ମୁଁ କହିଥିଲି, ରାତିର ଖାଇବାରେ ଚକୁଳି ଆଉ ମଟର ଚଣା ଆଳୁ ତରକାରୀ କରିବି। ତ ଚଣାକୁ ଆଳୁକୁ ସିଝେଇ ଦେଇକି ପଳେଇଥିଲି। ଆସିଲା ପରେ ତାକୁ ତରକାରୀ କଲି। ଆଉ ଚକୁଳିଟା ତ ଗରମରେ ହିଁ ଖାଇଲେ ଭଲ ଲାଗିବ। ତ ସେଥିପାଇଁ ବୋଲିକି ସେପଟେ ତରକାରୀ ଗୋଟେ ସାଇଡ଼୍ ବସେଇ ଦେଇଥିଲି, ତାପରେ ଗୋଟେ ସାଇଡ଼୍ ଚକୁଳି କରିକି ଖାଇଲୁ ରାତିରେ। ତ ଆଗକୁ ଆପଣମାନଙ୍କ ସହିତ ସେଇ ଭିଡ଼ିଓ ବି ଅଛି, ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ତ କଣ୍ଟିନ୍ୟୁ କରନ୍ତୁ। ଏଇଠୁ ବାଣିଜ୍ୟ ମେଳାର କିଛି କ୍ଲିପ୍ ଅଛି। ବୁଲିକି ଆସି ସାରିଲା ପରେ ଏଇଠି ଦେଖିପାରୁଥିବେ ଚକୁଳି ବସେଇଛି, ଏପଟେ ତ ତରକାରୀ ହେଇଗଲାଣି। ତ ଇଏ ତ ଥିଲା ଆଜିର ଭିଡ଼ିଓ, ଆପଣମାନଙ୍କ ସହିତ ମୁଁ ସେୟାର କଲି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।